ଧଉଳି ପାଦଦେଶରେ ଆୟୋଜିତ ହେବାକୁ ଯାଉଛି 20ତମ ଧଉଳି ମହୋତ୍ସବ। ଫେବୃଆରୀ 9ରୁ 11 ତାରିଖ ଯାଏ ସନ୍ଧ୍ୟାରେ ଏହା ଅନୁଷ୍ଠିତ ହେବାକୁ ଯାଉଛି। ଏନେଇ ସୂଚନା ଦେଇଛନ୍ତି ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ସଚିବ ସୁଜାତା ରାଉତ କାର୍ତ୍ତିକେୟନ। ଚଳିତ ଥର ଧଉଳି ମହୋତ୍ସବ ବେଶ୍ ଧୁମଧାମରେ ପାଳନ କରାଯିବ। ଏଥିରେ ଓଡ଼ିଆ ଭାଷା, ଓଡ଼ିଆ ଅସ୍ମିତାର ପରିଚୟ ପ୍ରତିଫଳିତ ହେବ। ଧଉଳି କଳିଙ୍ଗ ମହୋତ୍ସବରେ ଭାରତୀୟ ଶାସ୍ତ୍ରୀୟ ନୃତ୍ୟ, ସଙ୍ଗୀତ, ଲୋକନୃତ୍ୟ ଏବଂ ଦେଶ ବିଦେଶର ସମର କଳା ପ୍ରଦର୍ଶିତ ହେବ। ଚଳିତ ବର୍ଷ ବୁଦ୍ଧ ସମ୍ମାନ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ ମାଧବୀ ମୁଦଗଲକୁ ପ୍ରଦାନ କରାଯିବ। ତାଙ୍କୁ ପୁରସ୍କାର ସହିତ ନଗଦ 2 ଲକ୍ଷ ଟଙ୍କା, ମାନପତ୍ର ଓ ଅଙ୍ଗବସ୍ତ୍ର ପ୍ରଦାନ କରାଯିବ। ସେହିପରି ଗୁରୁ ସୀମାଞ୍ଚଳ ପାତ୍ର, ବିଶିଷ୍ଟ ପ୍ରହ୍ଲାଦ ନାଟକ ଗୁରୁ ଦେବେନ୍ଦ୍ର ନାରାୟଣ ଶତପଥୀ, ଖ୍ୟାତିସମ୍ପନ୍ନ ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ର, ପତିତଯଶା ଓଡ଼ିଶୀ ନୃତ୍ୟଗୁରୁ ଡକ୍ଟର ସିଦ୍ଧାର୍ଥ ମହାନ୍ତିଙ୍କୁ ଗୁରୁ ଗଙ୍ଗାଧର ସ୍ମୃତି ସମ୍ମାନ ପ୍ରଦାନ କରାଯିବ ବୋଲି ଘୋଷଣା କରାଯାଇଛି। ସେମାନଙ୍କୁ 1 ଲକ୍ଷ ଟଙ୍କା ପୁରସ୍କାର ରାଶି ପ୍ରଦାନ କରାଯିବ।
ଅନୁଷ୍ଠିତ ହେବା ପାଇଁ ଯାଉଛି ଧଉଳି କଳିଙ୍ଗ ମହୋତ୍ସବ, ଯେଉଁଟାକି 9 ତାରିଖରୁ 11 ତାରିଖରୁ ଚାଲିବ ଏବଂ ଏଇଟା ଗୋଟେ ନୃତ୍ୟ କଳା ଆଉ ଆମ ସଂସ୍କୃତିର ଗୋଟେ ବହୁତ ବଡ଼ ମହୋତ୍ସବ। ଆମ ସମସ୍ତ ଜନସାଧାରଣଙ୍କୁ କହିବି କି ଆପଣମାନେ ଆସନ୍ତୁ, ଆମ କଳାକାରମାନଙ୍କୁ, ଗୁରୁମାନଙ୍କୁ ସମସ୍ତଙ୍କୁ ପ୍ରୋତ୍ସାହିତ କରନ୍ତୁ। ସେଇଥିରେ ଓଡ଼ିଶାର କଳା ବାହାରକୁ ଯିବ, ଲୋକମାନେ ଜାଣିବେ, ସମୃଦ୍ଧ ହେବ, ସଶକ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ପୁରସ୍କାରଟି ଦିଆହେଉଛି ଏଇ କାର୍ଯ୍ୟକ୍ରମରେ ତାର ବୃଦ୍ଧି ହେଲା। ବୁଦ୍ଧ ସମ୍ମାନ ଯେଉଁଟା ଦିଆହେବ ସେଇଟା ଲକ୍ଷେରୁ 2 ଲକ୍ଷ କରାଗଲା, ଆଉ ଗଙ୍ଗାଧର ସମ୍ମାନ ଯେଉଁଟା ଦିଆଯାଏ, ଗୁରୁ ଗଙ୍ଗାଧର ସମ୍ମାନ, ସେଇଟାକୁ 50,000ରୁ ଲକ୍ଷେ କରାଗଲା।
ଏଥର ବୁଦ୍ଧ ସମ୍ମାନ ଦିଆହେଉଛି ଶ୍ରୀମତୀ ମାଧବୀ ମୁଦଗଲ, ପଦ୍ମଶ୍ରୀ ଆୱାର୍ଡି, ସେ ପାଉଛନ୍ତି ବୁଦ୍ଧ ସମ୍ମାନ। ଶ୍ରୀ ସୀମାଞ୍ଚଳ ପାତ୍ର, ପ୍ରହ୍ଲାଦ ନାଟକ ଗୁରୁ, ଦେବେନ୍ଦ୍ର ନାରାୟଣ ଶତପଥୀ, ହିନ୍ଦୁସ୍ତାନୀ କଣ୍ଠଶିଳ୍ପୀ, ଗୁରୁ ଶ୍ରୀ ରତିକାନ୍ତ ମହାପାତ୍ର ଓଡ଼ିଶୀ ନୃତ୍ୟ କ୍ଷେତ୍ରରେ, ଡକ୍ଟର ସିଦ୍ଧାର୍ଥ ମହାନ୍ତି ଜଣେ କଳା ପ୍ରୋତ୍ସାହକ ବିଷୟରେ, କାହିଁକିନା ଆମେ କଳାକୁ ପରିବେଷଣ କରିବାକୁ ହେଲେ ଆମର ପ୍ରୋତ୍ସାହକ ଦରକାର, ଯେଉଁମାନେ କି ଆମର କଳା ପ୍ରଦର୍ଶନ କରିବା ପାଇଁ କ୍ଷେତ୍ର ସୃଷ୍ଟି କରନ୍ତି। ତେଣୁ ଚାରି ଜଣଙ୍କୁ ଦିଆହେଉଛି ଗୁରୁ ଗଙ୍ଗାଧର ପ୍ରଧାନ।